ଏଇଟା ହେଉଛି ଆମ ଅସ୍ତରଙ୍ଗ। ଏମିତିଆ ଦୃଶ୍ୟ କେଉଁଠି ବି ଆପଣ ପାଇବେନି। ଏପଟରେ ହେଉଛି ଧାନ ବିଲ, ପାଖ ଗାଁଟା ହେଉଛି ନଗର। ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ନଦୀ ବନ୍ଧ, ମହାନଦୀ ବନ୍ଧ। ଆଉ ଏଇଟା ହେଉଛି ମୋ ପଛ ବ୍ୟାକଗ୍ରାଉଣ୍ଡ। ମୁଁ ବ୍ୟାକ୍ରେ ଦେଖାଉଛି। ପୁରା ସକାଳୁ ସକାଳୁ ମୋ ବାଇକ୍ ଥୁଆ ହେଇଛି, ମୁଁ ପଳେଇ ଆସିଲି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇବା ପାଇଁ। ଚାଷ କାମ ଚାଲିଛି ଏପଟେ। ପାଖରେ ବହୁତ ହିଁ ବଡ଼ ଗାଁଟିଏ ଆଉ ସୁନ୍ଦର ଗାଁଟିଏ ବି। ସେ ଗାଁ ନାଁ ହେଉଛି ନଗର। ମାନେ ପୁରା ବଙ୍ଗୋପସାଗର ଦାଢ଼ରେ। ଦୁଇଟା ମାଉସୀ ଆସୁଛନ୍ତି ମାଛ ଗୋଟେଇବା ପାଇଁ ପ୍ରାୟ, ଆଉ ଜଣେ ବେପାରୀ ଭାଇ ଏବେ ଯିବେ ମାଛ ପାଇଁ। ଆଉ ଜାଲରୁ ମାଛ ତୋଳା ହବ। ପକ୍ଷୀମାନଙ୍କର ବି ଆଗମନ ଅଛି। ମାନେ କେତେ ଗୁଡ଼ା ପକ୍ଷୀମାନେ ବସିଛନ୍ତି ଦେଖନ୍ତୁ। ଆଉ ମାଉସୀ, ତମେ ବି ସେଇଠିକି ଯିବ? ଚାଲ। ନା ନା, ମୁଁ ଆମ ଘର ଆଳଙ୍ଗପୁର। ମୋ ଏଇଠି ସାଙ୍ଗ ପିଲା ସବୁ ଯାକ। ମୁଁ ସକାଳୁ ସକାଳୁ ଟିକେ ପଳେଇ ଆସେ ବୁଲିବା ପାଇଁ ନଈ ଦାଢ଼କୁ। ଆଉ
କାହିଁକି ପଙ୍କ ଭିତରେ ପଶିବୁ?
ପଶିକି ଭିଡ଼ିଓ ଗୋଟେ କରିବି।
ହଁ, ମୋ ପୁଅ ଭିଡ଼ିଓ କରିବ ଆଉ ଭିଡ଼ିଓ ଛାଡ଼ିବ ଆଉ।
ଇଏ ଭାଇ ଜଣକ ଆସିଛନ୍ତି ମାଛ ନେବା ପାଇଁ। ଆଉ ଇଏ ଆମ ଗାଁ ମାଉସୀ, ଏଇ ପାଖ ନଗର ଗାଁ ମାଉସୀ। ବାଲଡିଆ ଏତେ ବାଟ ଚାଲିକି ଆସିଲୁଣି? ଆଚ୍ଛା, ଆମ ଏଇ ନଈ ଦାଢ଼ରେ ଗୋଟେ ଗାଁ ଅଛି, ସେଇଟା ହେଉଛି ବାଲଡିଆ। ନା ନା, ତମ ଘର କଥାଟା କହୁଛି ମୁଁ। ଏଇଟା ତ କାଳିଆକଣ, ଆଗଟା ନଗର, ଆଉ ମୁଁ ତମ ଘରଟା କଥା କହୁଛି। ଆଉ ପରେ କାଳିଆକଣ, ତାପରେ ବାଲଡିଆ ଆସିବ। ଏ ମାଉସୀଙ୍କ ଘର ସେଇଠି। ମାଉସୀ ପାଦ ପୁରା ପଥର ହେଇଗଲାଣି। ହଁ, ତାଙ୍କ ପାଦ ଭଳିଆ ଆମ ପାଦ ହେଲା ବେଳକୁ ଆମେ ମରିଯାଇଥିବୁ।
ମାଉସୀ ମାନଙ୍କୁ ଭିଡ଼ିଓ କରିକି ନେଇକି ତମ ଆଡ଼େ ଛାଡ଼ିଦେ ଟିକେ। ମାଉସୀ ଦିଟା ବେପାର କରୁଛି।
ମୁଁ ମା ଛାଡ଼ିଲେ ସମସ୍ତେ ଦେଖିବେ।
ବାଟରେ ଯା ବାପା।
ଆଜ୍ଞା।
ବାଟରେ ଯା।
ହଉ। ଏବେ ମାଉସୀ ମାନେ ଯାଇକି ମାଛ ଗୋଟେଇବେ, ମା ମାନେ ଯାଇ ମାଛ ଗୋଟେଇବେ ଏବେ। ମାନେ କେତେ ଗୁଡ଼ା ପକ୍ଷୀ ବସନ୍ତି ମାନେ ଆପଣମାନେ ଆସିଲେ, ଯିଏ ବି ଆସିବେ, ଆପଣମାନେ ବି ଆଉ ଯିବାକୁ ଇଚ୍ଛା କରିବେନି। ମାନେ କେଉଁ କେଉଁ ସବୁ ପକ୍ଷୀ, ମାନେ 5 ପ୍ରକାର ପକ୍ଷୀ। ଜାଲ ପଡ଼ିଛି, ମାନେ ପୁରା ଏପଟ କୂଳରୁ ସେପଟ କୂଳ ଯାଏ ପଡ଼ିଛି। ବାପରେ! ଏତେ ବଢ଼ିଆ ଜାଗା ଆଉ ଏତେ ବଢ଼ିଆ ସୁନ୍ଦର ପ୍ଲେସ୍ କେଉଁଠୁ ପାଇବ କହିଲ? କେହି ବି ପାଇବନି ଏମିତିଆ ଜାଗା। ଏଇଟା ହେଉଛି ଆମ ଅସ୍ତରଙ୍ଗ, ବୁଝିପାରିଲ ତ?
ସୂର୍ଯ୍ୟଙ୍କର ଏଇଠି ହିଁ ଅସ୍ତ ହୁଏ, ସେଥିପାଇଁ ଆମ ଗାଁ ନାଁ ଅସ୍ତରଙ୍ଗ। ଏଇଠି ଜାଲ ପଡ଼ିଥିଲା, ଆପଣ ଦେଖିପାରୁଥିବେ। ମାନେ ଗୋଟିଏ ଗୋଟିଏ ଆସୁଛନ୍ତି ଜାଲ। ଜାଲ ମାନେ ଏଇଠି ମାଛ ସବୁ ପଡ଼ିଥିବେ, ସେମାନେ ଆସିକିରି ଗୋଟେଇକି ନେବେ। ଜାଲ ପୁରା ପଡ଼ିଛି, ଦେଖ କେତେ ବାଟ, ମାନେ ଏଠୁ ନଈ ବନ୍ଧରୁ ପଡ଼ିଛି, ନଈର ପୁରା ଅଧା ଯାଏ କହିଲେ ବି ଚଳିବ, ବୁଲେଇକି ପଡ଼ିଛି। ଶିବାଦୀ, ଆଉ କଣ ପୁରା ବଢିଆ ଫିସିଂ ଚଲେଇଛ ଆଉ।
ଆଉ ଶ୍ରାବଣ ମାସରେ
ପୁରା ମାଛ ପଡ଼ିଛନ୍ତି, ପୁରା ଇଏ ମାଛ ପୁରା ଫ୍ରେଶ ମାଛ ସବୁ।
ହଁ, ସିଏ ଗୋଦାମ ନବା ଆମ।
100 ଟଙ୍କା ନା ମୁଁ 100 ଟଙ୍କା ନା କୁହନ୍ତୁ।
ଇଏ ଜଗର, ସେ ତାକୁ କୁହନ୍ତି ଡାହାଙ୍ଗରା।
ବାଲୁରୁ କାଟିଦେ ବାଲୁରୁ।
ଏଗୁଡ଼ା ସବୁ ଚୁନା ମାଛ।
80 ଟଙ୍କା ନା ସବୁ ଦେଇନି।
ନା, 80 ଟଙ୍କା ନା।
ଆଉ
କେତେ ଭାଇ ବିକା ହବ ଦେଖୁନ। ରହୁ ତ ଆଉ ସେ ମିଶାମିଶି ଆଉ ବଡ଼ ଛୋଟ।
ଜାଲ କେତେବେଳେ ଲଗେଇଥିଲ?
ରାତି ସେଇ କାଲି 4ଟା ବେଳେ।
ରାତି 4ରୁ? ଟୋଟାଲ ଏତିକି ମାଛ ଏମିତି, ଆଉ ବେପାରୀ ନେଇନାହାନ୍ତି କି?
ନା, 100 ଟଙ୍କା ନହେଲେ ଆଉ ସାଢ଼େ।
ରାତି 4ରୁ ଜାଲ ପଡ଼ିଲାଣି, ପଡ଼ିଥିଲା ଆଉ ଏବେ ଉଠିଆ ହେଲା, ମାଛ ଗୋଟିଆ ହେଲା। ମାଛ ଗୋଟେଇ ସାରିଲା ପରେ ଏତିକି ହିଁ ମାଛ ପଡ଼ିଛି।
90 ଟଙ୍କା ନା ଦେଇଯା, ଯା, ତୋ ପୁଅ କଥା ରହୁ, ଆମ କଥା ରହୁ, ଯା।
ମୋର ଯଦି କିଲୋ ଖଣ୍ଡେ ଦରକାର ବା।
କଣ କହୁଛୁ ବା?
ମୁଁ ବି 1 କେଜି ମାଛ ନେବି।
ଆଣ ଦଣ୍ଡିଆ ଆଣ, ଦଣ୍ଡିଆ ନା। କୁଣ୍ଡୁଟାକୁ ଆଣିଲେ।
ଏ ଦଣ୍ଡିଆ ସେଠି।
ଏଇଟା କି ମାଛ କମେଣ୍ଟ କରି ଜଣାଅ।
ସୂତା ହେଇଛି, ଖୋଜି ହଉଛି କଣ ଖୋଜି ଆଗରୁ କହିବା କଥା ଯୋଉଠି ଜାଲ।
ଦିଅ ସେ କୁଣ୍ଡ।
ଚାଇନା କୋଉ ଏ ନଈରେ କୋଉଠି ଅଛନ୍ତି?
ମିଠା ପାଣି, ପାଣି ମିଠା ପାଣି ତ।
ଭାଇ, ତମେ 2 କିଲୋ ନବ ନା କଣ?
ଆଉ ଆଇଛି ତେଲ ଖର୍ଚ୍ଚ ଉଠିବନି।
ହଁ, ତମେ ଆଇଛ ଯେତେବେଳେ ଆଉ କଣ ଆମେ ଗୋଟେ ବେପାରୀ, ତମେ ଆମେ ସବୁ ନେଇ ଆଣିଥାନ୍ତୁ, ତମେ ଗୋଟେ ଆଇଛ ନବ।
ମାଉସୀ ଆମର ମାଛ କିଣିକି ନଉଛନ୍ତି, ଏ ଜଗର ସବୁ ନେଇକିରି ବିକ୍ରି କରିବେ।
ଆମେ 6 କିଲୋ ଦେଇଦିଅ, ତମେ 3 କିଲୋ, ଆମେ ତିନି ଜଣ ଆଇଛୁ, ବାଣ୍ଟିକି ନେବୁ ଆଉ କଣ କରିବୁ। ଭାଇ ଦେଖାଉ, ତମେ ନବ କି ନ ନବ?
6 କେଜି ହେଲା। ତମେ ମାଛ ଚୁନା ମାଛ ନବ ନା କଣ?
ବାଛୁରୀ କିଲୋ।
ତେଲ ଖର୍ଚ୍ଚ ଉଠିବ ଆଉ କଣ କରିବା?
ଇଏ ବଡ଼।
ବିକ୍ରି ହବ କେତେ? ନା କେତେ ଭାଇ ବିକା ହବ? ପରିବା ସବୁ ରେଟ୍ ହବ, ପରିବା ଭାଇ କମିଗଲାଣି।
ଆଇଁଷ ନ ଖାଉନ୍ତି ଯେ ଖାଇବ କହିଲ।
ପରିବା କମିଗଲାଣି।
ଏଇ ବଡ଼ ମାଛ ଦେଖିଲ।
ବାଲିସେନ ପକାନ୍ତୁ 4 ଇଞ୍ଚ।
ହଁ, ମାଛ ନେବି।
ସେଇଟା ଅଲତା ପଟେଇଟି।
ସେ ଅଳ୍ପ ଫୁଟେଇଟା।
ଚଟେଇ ଅଲଗା ପଟେଇ ଭାଇ, ଚଟେଇଟା କାଟିଦିଅ, ପକା 4।
ଏ ଅଲତା ପଟେଇଟି।
ସେ ଆକୁରୁ ଓଜନ ମାର।
ରେଟ୍ ହେଇଯାଇଛି।
ଇଏ 120। ନା ନା ନା, ଇଏ 120 ଯାହା ଗୋଦାମ ଯାହା
ଆଉ ଆମେ ତମ ପାଖକୁ ଆଇଲୁ କଣ ପାଇଁ?
ନା, ଆଇଲେ କ'ଣ ହେଲା? ଆମର ଯାହା ଦଉଛ ନା ଆଉ ଆଉ
ସବୁ ତ ଜାନ ଅଲଗା ଜିନିଷ ନେଇ
ଦଉନା।
ନା, ଏତେ କେନ?
ସେ ଭାଇକି 2 କିଲୋ ଖଣ୍ଡେ ଦେଇନି ଆଉ।
2 କିଲୋ ଦେଇଦିଅ। ଏଇଟା ତା
ଇଏ କଣ ଥିଲା କିଲେ ଖଣ୍ଡ ନବ ବୋଲା ପ୍ରତାପ।
ସେ ଦେବେ ପ୍ରତାପ ତ।
ଏ ମାନେ କଣ ଯେ?
ଆଉ ଗଲେ କ'ଣ?
ମାଛ ତ ନାହିଁ ଏତିକି, ବେପାର ନେଇ ଆଉନ୍ତି ଆଉ ପ୍ରତାପ ନବ।
ତାଙ୍କର 2 କିଲୋ ଆକୁ ମାଉସୀ ଦେଇଦିଅ।
ହଁ, ନଗରିଆ କେ ମୁଁ ମୁଁ କାହାକୁ ଚିହ୍ନି ପାରୁନି।
ହଁ। କାଢୁଛି।
ମାଉସୀ ମାଉସୀ।
ତାଙ୍କର ସେ 2 କିଲୋ 4 କିଲୋ।
ହଁ, 6 କିଲୋ। ମୁଁ ଆମର ହେଲା ସିଏ 6 କିଲୋ, ଆକୁ ତୋର ଓଜନ କରିଦେ। ସେ ବଡ଼ରୁ କିଲେ ପୁଅକୁ କ'ଣ କିଲୋ ଦେଇନେବ, ଆମକୁ ଦେଇନେବ। ଭିଡ଼ିଓ କରିକି ଏତେ ବାଟ।
ମୋର ଭାଇ ଭିଡ଼ିଓରୁ ହିଁ ପଇସା ରୋଜଗାର।
ହଁ।
ହଁ।
ଏଟା ସମାନ ଅଛି ଆଉ ଆମର 4 କିଲୋ, ତମର 2 କିଲୋ।
ତେମେ ଦି ଜଣ।
ମୁଁ ତ ଗୋଟେ କିଲୋ ପକାଅ।
କିଲେ ଆମକୁ ଦିଅ। ତା କିଲୋ ଦବା, ସିଏ ନବ, ସେ ପୁଅ ନବ ବୋଲି ପକେଇ ତେମେ କାହିଁ ଦବ?
ଛୋଟ ବଡ଼ କରିଦେ।
ଆଉ ଭାଇ କେତେ ହବ ତେମେ ନବ।
ତେବେ ଦେଇଯିବ ଜଣେ।
ମାଛ ହେଇଗଲା।
ସେଇଟା
ମାଛ ପୁରା ସବୁ
ହେଇଗଲା।
ସରିଗଲା। ଆଉ ଗୋଟେ ବଡ଼ ମାଛ।
ହଁ।
ହଉ, ଆଗତଲା ନେଇଯିବେ ମାଛ ଗୁଡ଼ା। ମୁଁ କୋଉଥିରେ ନେବି?
160 ଟଙ୍କା ଗୋଦାମ ରେଟ୍ ତୁମକୁ ଆମେ ନହେଲେ 2 ଟଙ୍କା ବିକା ଗୋଦାମରେ ଯାହା ଦିଆ ରେଟ୍ କହିବ। ତମେ କ'ଣ ନେଇଯାଉ ନେବ ଏଇ ମାଛ ଯାକ?
ମାଛ ନେଇକି ଚାଲିଲି। ଦାଦି, ମୁଁ ଯାଉଛି ଆଉ ମାଛ ନେଲି, ଚାଲିଲି ଆଉ।
ଜରିଟା ତ।
ଜରି ଗୋଟେ ବାଟରୁ ପାଇଯିବି କୋଉଠୁ ଆଉ। ଦାଦି, ମୁଁ ସିଲୁକୁ ଗଲାବେଳେ ଦେଇଦେବି ଆଉ, ହେଲା? ହେଲେ ଗାଡ଼ିରେ ପକେଇ ନେଇଯିବି। ଗୁଣ୍ଡ ମାଛ ଦରକାର ନାହିଁ, ଗୁଣ୍ଡ ମାଛ ଦରକାର ନାହିଁ। କ'ଣ ଗୁଣ୍ଡ ମାଛ?
ନା, ତୋ ନବୁ କଣ?
ନା। ହଉ। ମୋର ମାଛ ସରିଲା ଆଉ ମୁଁ ଚାଲିଲି। ପୁରା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକିରି ସିଓର ଭାଇ ଜଣାନ୍ତୁ। ତେଲ ପଇସା ଉଠିବ ଟି ଆଜି? ଭାଇ, ମୋର କିନ୍ତୁ ସାଇଜ ସାଇଜ ମାଛ ମୁଁ ଧରିଲି, ଚାଲିଲି। ଜାଲ ପଡ଼ିଛି, ପଡ଼ିଛି, ଜାଲ ପଡ଼ିଛି। ମୁଁ ଚପଲ ପିନ୍ଧିଲି, ମାଛ ଆଣିଲି। ବା ସେଠି ଡଙ୍ଗାରେ ମାଛ ଆଣୁଛନ୍ତି ସେ ମାଉସୀ ମାନେ, ଆଉ ଯେଉଁମାନେ ଜାଲ ପକେଇଥିଲେ ସେଇ ପାଖ ଗାଁର, ସେ ସବୁଦିନ ମାଛ ମାରନ୍ତି। ଆଉ ମୋର ଆଜି ଗୁଡ଼୍ ଲକ୍, ମୁଁ ଆଜି ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି ଯାଇଛି। ସେଥିପାଇଁ ଘରକୁ ମାଛ ନେଇକି ଗଲି ଆଉ ବଢ଼ିଆ ସିନ୍ଟା, ସିନେରୀଟା ଆଜି ଦେଖିଲି। ସୂର୍ଯ୍ୟୋଦୟ ଆଜି ପୁରା ବହୁତ ସୁନ୍ଦର ଲାଗିଲା। ହଁ, ଯାହା ହଉ। ହଁ, ସବୁଦିନ ରାତି 3ରୁ ଉଠିବା ମଜା ହିଁ ସମ୍ପୂର୍ଣ୍ଣ ପ୍ରକାର ଅଲଗା ଅଗଲା ପ୍ରକାର। ମାନେ କେତେ ପକ୍ଷୀ ବସିଛନ୍ତି ଦେଖନ୍ତୁ। ପୁରା ହ୍ୱାଇଟ୍ ହେଇଯାଇଛି ନା, ପୁରା ସଫା ସୁନାଙ୍କ, ମାନେ ସୁନା ପରି ତାଙ୍କ ମୁହଁ ଚିକ୍ ଚିକ୍ ମାରୁଛି, ତାଙ୍କ ଥଣ୍ଟଟା ଆଉ ତାଙ୍କ ପର ଟୋଟାଲ ହିଁ ହ୍ୱାଇଟ୍। ୱାଓ! ପାଖକୁ ଗଲେ ସେମାନେ ଉଡ଼ି ଯାଉଛନ୍ତି। ସୋ ପାଖକୁ କ'ଣ ଆଉ ଯିବି? ଗୁଣ୍ଡ ଗୁଣ୍ଡ ମାଛ ଅଛି, ଗୁଣ୍ଡ। ହଁ, ଯାଉନ, ଗୁଣ୍ଡ ମାଛ ଆଣିବ ଆଜ୍ଞା। ହଁ, ତମେ ଟିକେ ଲେଟ୍ କରିଦେଲ ଆଉ। ହଁ, ମୁଁ ଏବେ ନଈବନ୍ଧକୁ ଆସିଲି, ମାଛ ପୁରେଇକି ଘରକୁ ଯାଉଛି। ଆଉ ଭିଡ଼ିଓଟା ଆପଣ ଯଦି ଦେଖୁଛନ୍ତି, କମେଣ୍ଟ କରି ସିଓର ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ସେ ବିଷୟରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।